ସକାଳ ସକାଳ ମୁଇଁ ଚାଲି ଚାଲି ସିଧା ବାହାରିଥିସି ଆମର ଖେତ ଆଡ଼େ ଟିକେ ବୁଲି, ଆର୍ ଖରାଟା କରୁଥିସି ରେ। ବୁଲି କରି ଯେନ୍ତା ଫିନି ସେନ୍ତା ଭାଇଟା ହେଲା, ଗାଡ଼ି ଲଗେଇଦେଲା। ଗାଡ଼ିରେ ବସିକି ଆମେ ସିଧା ବାହାରି ଯାସୁ ବ୍ରିଜ ଆଡ଼େ ଟିକେ ବୁଲି। ଇଆଡ଼େ ଯେ କେନ୍ତା ଦେଖବାକେ ଗଲେ ମୌସମଟା ପୁରାପୁରି ମସ୍ତ ଲାଗୁଥିସି। ବାଟେ ଘାଟେ ମଜା ନେଇଥିଲି। କିଛି ଟାଇମର ସଫର ବାଦ ଆମେ ଆମର ଯାସୁ ଫାଇନାଲି ଶିବ ମନ୍ଦିର। ଶିବ ମନ୍ଦିର ପାଖେ ନଦୀଟା ଥିସି, ସେ ନଦୀ ବ୍ରିଜଟା ହଉଥିସି। ତ ଗାଡ଼ିକେ ଆମେ ଲଗେଇ ଦେସୁ ମନ୍ଦିର ଆର୍ ଆମେ ଯାସୁ ସିଧା ବ୍ରିଜ ଆଡ଼େ। ଯେନ୍ତା ଆମେ ନଦୀ ଭିତର ଆଡ଼େ ଯାସୁ, ସେନ୍ତା ଦେଖବାକେ ପାଇସୁ କି ମାଟାକେ ଯେନ୍ ହିସାବେ ଡେରିଛନ୍ ଯେ ବ୍ରିଜ ଏତେ ଚାରିଆଡ଼େ କିନ୍ଦ୍ରି କିନ୍ଦ୍ରି ଉଲ୍ଟି ପୁଲ୍ଟି ଦେଖି ଦେଖି ଆମେ ସିଧା ପଲେଇ ଆସୁ ବ୍ରିଜ ତଲକେ। ବ୍ରିଜ ତଲକେ ତ ମୁଇଁ ଆସିଗନି, ଲେକିନ ଇନକେ ଆଲାଗେ ଟିକେ ଅଲଗା ଅଲଗା ଲାଗଲା। ବ୍ରିଜ କାମଟା ଯେହେତୁ ଚାଲିଥିସି, ଯେନ୍ତା ହିସାବେ ସିଷ୍ଟମରେ ବନା ହଉଥିସି, ଦେଖ ଏନେ ଲୁହା ବାଇ ଲୁହା ଯେତେ ରଡ ଯେନ୍ତା ହିସାବ ବନଉଥିସନ୍, ଦେଖବା କେନ୍ତା ଅଲଗା ଲାଗୁଛି। ଇ ବ୍ରିଜଟା ଗୋଟେ କେନ୍ତା ଅଲଗା ପ୍ରକାର ବନେଇଥିଲେ। କାଏଁ ବୋଲେ ଖୁମା ତ ସବୁ ଆଗୁ ବନାଲେ, ଲେକିନ ଛାତଟା ପହିଲା ମଝେ ପକେଇଥିଲେ। ଆର୍ ଏଟା ଦେଖ, ଏବେ ତରାରୁ ପକଉଛନ୍ ଆର୍ ଆମେ ଅଛୁ ଏବେ ବ୍ରିଜ ଲାଷ୍ଟ। ଆସ୍ତେ ଆସ୍ତେ ବ୍ରିଜର ଛାତ ମାନେ ପଡିଆ ବାଗେ ହଉଥିସି ନା, ତ ସେଥିଲାଗି ମାଟ ମାନେ ଭରି ଭରି ଅଧା ନଦୀକେ ଚୁଟି ଦେଇଥିସନ୍। ଆର୍ ସେ ଫାଲେ ଦେଖ, ଏବେ ବି ଫିର ବି କାମ ଟିକେ ଚାଲିଛେ ତାଲି, କାଏଁ ବୋଲେ ଦୁଇଟା ଖମା ବାକି। ମାଟ କାମ ଇଆଡ଼େ ଯେନ୍ ପ୍ରକାର ସ୍ପିଡ ଚାଲୁଛେ ଯେ ଦେଖ, ଟ୍ରାକ୍ଟର ଚାରଟା ପାଞ୍ଚଟା ଟ୍ରାକ୍ଟର ଲାଗିଛେ, ଲେକିନ ମାଟ ଯେତେ ସ୍ପିଡ ଧରିଛନ୍ ଯେ ଛେକି ଛେକି କରି ନଦୀ ଅଧା ଦେଲେ ନ ଛେକି। ଆମେ ତ ବ୍ରିଜକେ ଦେଖବାର ସାଙ୍ଗେ ଟାଇମ ପାସ୍ ବି କରେଇଥିସୁ, ତ ଟାଇମ ପାସ୍ ଇନେ ନି ହେଲା ବୁଲି ବୁଲି ଯେ ଆମେ ସିଧା ଆସୁ ଟ୍ରାକ୍ଟର ଗାଡ଼ିରେ ଗୋଟେ ବସି ପକାସୁ। ମାଟ କାମ ଏତେ ଜଲଦି କେନ୍ତା କରି ହଉଛେ ବୋଲି କରି ମୁଇଁ ଏବେ ଟ୍ରାକ୍ଟରରେ ବଏଲା କେ ଯେ ଜାନନି। କାଏଁ ବୋଲେ ଯେଡ଼େ ଗାଡ଼ିରେ ଟ୍ରାକ୍ଟରରେ ମାଟଟା ଲୋଡ ହଉଥିସି, ସେ ବକେଟରେ ପୁରା ଦୁଇ ବକେଟ ଦେଲେ ଟଲି ମାନେ ଫୁଲ ହେଇଯାଉଥିସି। ଦୁଇ ଦୁଇ ବକେଟ ଦେଲେ ଇଆଡ଼େ ଟଲି ଫୁଲ ହେଇଯାଉଛେ ବୋଲେ ଗାଡ଼ି ତ ଆସିକି ରୋକି କରି ଯେ ବି ନି ପାରବାର, ଏତେ ଜଲଦି କାମଟା ହଉଥିସି।